କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଘଟଗାଁ ମା ତାରିଣୀ ପୀଠ ତାରିଣୀ କଲ୍ୟାଣ ମଣ୍ଡପରେ ଏକ ବିରାଟ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ତାଙ୍କ ସହିତ ଥିଲେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼, କେନ୍ଦୁଝର ଜିଲ୍ଲା ଯୁବ ଯାଦବ ମହାସଭାର କେନ୍ଦୁଝର ସମ୍ପାଦକ ଶ୍ରୀଯୁକ୍ତ ପପୁ ଯାଦବ, ଘଟଗାଁ ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାରିକ, କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ। ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଘଟଗାଁ ତାରିଣୀ ମନ୍ଦିର ଟ୍ରଷ୍ଟି ଶ୍ରୀଯୁକ୍ତ ରାଜେନ୍ଦ୍ର ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ବରିଷ୍ଠ ନେତୃବୃନ୍ଦ ସବୁ ସେମାନଙ୍କର ବହୁମୁଖ୍ୟ ଯୋଗଦାନ ଦେଇଥିଲେ। ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ଏହି ନୀତିକୁ ଭିତ୍ତି କରି ଅନେକ ସ୍ୱେଚ୍ଛାସେବୀ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଯେଉଁ ମେଗା ରକ୍ତଦାନ ଶିବିର ଆଜି ଘଟଗାଁ ବ୍ଲକରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ କରିଛନ୍ତି, ତ କ'ଣ କହିବେ, ଏହି ରକ୍ତଦାନ ଶିବିର ଆୟୋଜନ କରିବାର କ'ଣ ରହିଛି କାରଣ?
ମାଙ୍କ ପୀଠରେ ଆମ ମନ୍ଦିର କର୍ମଚାରୀ ତରଫରୁ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଏ। ବିଶେଷ କରି ଏ ଯେଉଁ କୋଭିଡ଼ କଟକଣା ହେଇଥିଲା, ତେଣୁ ସେଥିପାଇଁ 2 ବର୍ଷ ହେଲା ମନ୍ଦିର କର୍ମଚାରୀମାନେ ଏ ରକ୍ତଦାନ ଶିବିର କରିନାହାନ୍ତି। ତେଣୁ ଯାହା ହଉ, କେନ୍ଦୁଝର ଜିଲ୍ଲାର ଯାଦବ ମହାସଭା ଯେଉଁ ମହାସଭା ଅଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କର୍ମଚାରୀଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଜି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହେଲା। ଏବଂ ବିଶେଷ କରି ରକ୍ତଦାନ ଏକ ମହତ୍ କାର୍ଯ୍ୟ ଏବଂ ଅନ୍ୟ ଗୋଟେ ଜୀବନ ବଞ୍ଚାଇବା ପାଇଁ ଯେଉଁ ସୁଯୋଗ ମିଳେ, ସେଥିପାଇଁ ମନ୍ଦିର କର୍ମଚାରୀମାନେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରିଥାନ୍ତି। ବିଶେଷ କରି ଯାଦବ ମହାସଭା ପକ୍ଷରୁ ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜିତ କରାଗଲା, ସେଥିପାଇଁ ତାଙ୍କୁ ଆମେ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ
ଜଣେ ମହିଳା ଆଜି ସେ କରିଛନ୍ତି ରକ୍ତଦାନ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଘଟଗାଁରେ ଯେଉଁ ରକ୍ତଦାନ ଶିବିର ଆୟୋଜନ ହୋଇଛି, ସେଥିରେ ସେ ପ୍ରଥମ କରି ଆଜି ରକ୍ତ ଦେଇଛନ୍ତି। ରକ୍ତଦାନ କରିସାରିଲା ପରେ ତାଙ୍କର କ'ଣ ରହିଛି ତାଙ୍କର ମନର ଭାବନା, ଚାଲନ୍ତୁ ଶୁଣିବା ତାଙ୍କ ପାଖରୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା।
ଆପଣ କେଉଁଠୁ ଆସିଛନ୍ତି?
ଘଟଗାଁ।
ଆଜି ଏଇ ବ୍ଲଡ଼ କ୍ୟାମ୍ପରେ ଆପଣ ରକ୍ତ ଦେଇଛନ୍ତି ଆପଣ?
ମୁଁ ଆଗରୁ କେବେ ଦେଇନଥିଲି। ମତେ ସବୁବେଳେ ଆଗରୁ କହିଲେ ସୁବିଧା ହେବନି, ଟିକେ ଦିଅନ୍ତି, ରକ୍ତଦାନ ଦିଅନ୍ତି।
ରକ୍ତ ଦେଇସାରିଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ରକ୍ତ ଦେବା ପୂର୍ବରୁ ମୋତେ ବହୁତ ଭୟ ଲାଗୁଥିଲା। ମୋତେ ସବୁ ମୋର ଯାଦବ ଭାଇମାନେ ମୋତେ ସବୁ ଆଉ କହିଲେ ଯେ କିଛି ହେବନି, ଆପଣ ଆସିକି ଦିଅନ୍ତୁ।
କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଘଟଗାଁ ମା ତାରିଣୀ ମନ୍ଦିରରେ ଆଜି ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ପ୍ରମୁଖ ସହଯୋଗିତା କରିଥିଲେ ସେମିତି ଆମ ସହିତ ଅଛନ୍ତି ଆମ ଓଡ଼ିଶାର ସଂକଳ୍ପଧାରୀ। ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମ
ମୁଁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ସଦସ୍ୟ ରହିଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ହୁଏ। ସମ୍ବାଦ ଆମ ଓଡ଼ିଶା ତରଫରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କରାଯାଉଛି। ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଆନୁକୂଲ୍ୟରେ ପ୍ରତିବର୍ଷ ହୁଏ। ଗତ ବର୍ଷ କୋଭିଡ଼।
ରକ୍ତ ଅଭାବରୁ କାହାର ଜୀବନ ନଯାଉ, ଏକଥାକୁ ଚିନ୍ତା କରି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ମହିଳା ସମ୍ପାଦିକା ଯିଏ ଆସିଛନ୍ତି, କିଛି ମହିଳାଙ୍କୁ ସାଙ୍ଗରେ ଧରିକି ଆସିଥିଲେ ସେ ରକ୍ତ ଦେବା ପାଇଁ। ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ରକ୍ତଦାନ ସମ୍ପର୍କରେ ସେ କ'ଣ କହୁଛନ୍ତି। ଆଜି ଆପଣ ରକ୍ତଦାନ କରିଛନ୍ତି, କେମିତି ଫିଲ୍ କରୁଛନ୍ତି ରକ୍ତଦାନ ସାରିଲା?
ଆଜ୍ଞା। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ରକ୍ତଦାନ ମୋ ଦେହର ରକ୍ତ ଯଦି ଗୋଟେ ଲୋକର ଜୀବନ ବଞ୍ଚେଇ ପାରେ, ତାଠୁ ଭଗବାନଙ୍କୁ ଆଶୀର୍ବାଦ ଦେବି ଆଉ ତାଠୁ ଗର୍ବ ଆଉ ମୋ ପାଇଁ କିଛି ନୁହେଁ।
ବହୁତ ଧନ୍ୟବାଦ।